Hello everyone, welcome back to my channel. ପିଲାମାନେ, ତୁମେ ସମସ୍ତେ ଜାଣିଛ ଏବେ ଦଶହରା ବା ଦୁର୍ଗା ପୂଜା ଆଗକୁ ଆସୁଛି। ସେଥିପାଇଁ ସ୍ପେଶାଲ ମୁଁ ତୁମମାନଙ୍କ ପାଇଁ ଗୋଟିଏ ଦଶହରା ଆଉ ଦୁର୍ଗା ପୂଜାର ରଚନା ବା ଏସେ ମୁଁ ପ୍ରିପେୟାର କରିଛି। ତେଣୁ ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ରଚନାଟି ଅତି ସରଳ ଏବଂ ସୁନ୍ଦର ଭାଷାରେ ଲେଖାଯାଇଛି, ଅତି ଛୋଟ ମଧ୍ୟ ଅଛି। ତୁମମାନଙ୍କୁ ଇଜି ହେବ ବୁଝିବା ପାଇଁ ଆଉ ମନେ ରଖିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ରଚନାଟି ମନଛୁଆଁ ହୁଏ, ତେବେ ନିଶ୍ଚିନ୍ତ ଗୋଟିଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତାହେଲେ ଏବେ ଦେଖ, ଦଶହରା ଆଉ ଦୁର୍ଗା ପୂଜାର ରଚନାରେ ଆଗକୁ ବଢ଼ିବା। ଦଶହରା ବା ଦୁର୍ଗା ପୂଜା, ପ୍ରଥମେ ଉପକ୍ରମ ଲେଖାଯାଏ। ଦଶହରା ଗୋଟିଏ ବିଶିଷ୍ଟ ହିନ୍ଦୁ ପର୍ବ। ଏହାକୁ କେଉଁଠି ଦୁର୍ଗା ପୂଜା ତ ଆଉ କେଉଁଠି ପାର୍ବଣ ବୋଲି କହିଥାନ୍ତି। ଦଶହରା ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଅନୁଷ୍ଠିତ ହୋଇଥାଏ। ଏହି ପର୍ବରେ ହିନ୍ଦୁମାନେ ଜଗତର ଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବଟି ଅତି ଭକ୍ତି ଭାବରେ ପାଳନ କରନ୍ତି। ଏହି ଉତ୍ସବଟି 9 ଦିନ ଧରି ଚାଲେ ଏବଂ ଦଶମୀ ଦିନ ଦେବୀଙ୍କୁ ପାଣିରେ ଭସାଇ ଦିଆଯାଏ। ଏହି ପର୍ବ ବିଜୟା ଦଶମୀ ନାମରେ ମଧ୍ୟ ଭାରତରେ ବିଖ୍ୟାତ। ପୂଜା ପଦ୍ଧତି। ଏହି ଦଶହରା ପର୍ବରେ ଦେବୀ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ପୂଜା କରାଯାଏ। ଓଡ଼ିଶାରେ ଭଗବତୀ, ମଙ୍ଗଳା, ଶାରଳା, ବିମଳା, ଚର୍ଚ୍ଚିକା, ସମଲାଇ, ବିରଜା ଓ ହିଙ୍ଗୁଳା ପ୍ରଭୃତି ଅଷ୍ଟଶକ୍ତି ପୀଠରେ ପୂଜା କରାଯାଏ। ଦୁର୍ଗା ପୂଜାରେ ସୁସଜ୍ଜିତ ମେଢ଼ରେ ଦେବୀଙ୍କର ମହିଷାସୁର ବଧ ପ୍ରତିମା ସହ ପାର୍ଶ୍ୱରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଓ କାର୍ତ୍ତିକେୟଙ୍କ ମୂର୍ତ୍ତି ଶୋଭାପାଏ। ଷଷ୍ଠୀ ଦିନ ବେଲବରଣ କରାଯାଇ ମାଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୁଏ। ସପ୍ତମୀ ଦିନ ଚକ୍ଷୁଦାନ ପରେ ଅଷ୍ଟମୀ ଦିନ ମହାଷ୍ଟମୀ ବ୍ରତ ଏବଂ ନବମୀ ଦିନ ସନ୍ଧି ପୂଜା ଓ ବଳିଦାନ କାର୍ଯ୍ୟ ହୋଇଥାଏ। ପୌରାଣିକ ଆଭାସ। ଦୁର୍ଗା ପୂଜା ବିଷୟରେ ଅନେକ ପୌରାଣିକ ତଥ୍ୟ ରହିଛି। ତ୍ରେତୟା ଯୁଗରେ ରାବଣକୁ ପରାସ୍ତ କରିବା ପାଇଁ ରାମଚନ୍ଦ୍ର ଦୁର୍ଗାଙ୍କୁ ପୂଜା କରି ସେହିଦିନ ରାବଣକୁ ପରାସ୍ତ କରିଥିଲେ। ତେଣୁ ସେହି ଦିବସଟି ବିଜୟା ଦଶମୀ ନାମରେ ଜଣାଶୁଣା। ଏକଦା ମହିଷାସୁରକୁ ହତ୍ୟା କରି ଦୁର୍ଗା ଜଗତବାସୀଙ୍କୁ ଦୁଃଖ କଷ୍ଟରୁ ଉଦ୍ଧାର କରିଥିଲେ। ତେଣୁ ତାଙ୍କୁ ମହିଷମର୍ଦ୍ଦିନୀ ବୋଲି କୁହାଯାଏ। ଦୁର୍ଗା ପୂଜା ଉତ୍ସବ ପାଳନ କଲେ ଦଶ ଦୋଷରୁ ମୁକ୍ତି ମିଳେ ବୋଲି ପୁରାଣରେ ଲେଖା ଅଛି। ତେଣୁ ଦୁର୍ଗା ପୂଜାର ଅନ୍ୟ ନାମ ଦଶହରା। ଏହିସବୁ କାରଣରୁ ହିନ୍ଦୁମାନେ ପ୍ରତିବର୍ଷ ଦୁର୍ଗା ପୂଜା ପାଳନ କରନ୍ତି। ଉପସଂହାର। ଦଶହରା ପର୍ବ ଏକ ସାର୍ବଜନୀନ ଉତ୍ସବ। ଏହି ଉତ୍ସବ ସହିତ ଆମର ଦେଶର ସାମରିକ ଐତିହ୍ୟ ଓ ଗୌରବ ଜଡ଼ିତ। ଏଣୁ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ପାଳନ କରି ଆନନ୍ଦ ପାଇଥାନ୍ତି। ଆଶା କରୁଛି ପିଲାମାନେ, ଏହି ରଚନାଟି ନିଶ୍ଚିନ୍ତ ତୁମମାନଙ୍କର ମନଛୁଆଁ ହେଇଥିବ ଏବଂ ତୁମେମାନେ ଭଲସେ ବୁଝିପାରିଥିବ। ଯାହା ଆମେ ସବୁ ଜାଣିଲେ, ଉପକ୍ରମ, ପୂଜା ପଦ୍ଧତି ଆଉ ପୌରାଣିକ ଆଭାସ ଯାହା ରହିଛି ଏବଂ ଶେଷରେ ଉପସଂହାର ଜାଣିଲେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନିଶ୍ଚିନ୍ତ ଆଗକୁ ନେଇକି ଆସିବି। ତେଣୁ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।